ଧୁଆ ଯୋଡ଼ା ଥୁଆ ହେଇଛି, ଯୋଡ଼ା ଥୁଆ ହେଇଛି, ଯୋଡ଼ା ଥୁଆ ହେଇଛି।
ଆଉ ଲାଗିବ। ପ୍ରିୟଞ୍ଜନ, ଦେଖନ୍ତୁ, ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ଅନୁକୂଳ କରାଯାଇଥାଏ। ସାଧାରଣ ଭାଷାରେ ଆମେ ବୁଝାଇବା ପାଇଁ ଚାହିଁବା, ତିନି ରଥ ପାଇଁ ଆବଶ୍ୟକ ହେଉଛି 42 ଚକ। ପ୍ରଥମେ ଚକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଚକର ମଝି ଅଂଶ ହେଉଛି ତୁମ୍ବ, କହି କରାଯାଇଥାଏ। ଆଜି ଯେଉଁ ତୁମ୍ବରେ ବିନ୍ଧ ସଂଯୋଗ କରାଯାଇଛି, ଆକୁ ଶ୍ରୀମନ୍ଦିର ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତୁମ୍ବ ସହିତ ଅରର ସଂଯୋଗ ଏଇଭଳି ଭାବରେ ଆମେ ଦେଖିବା, ଯେଉଁ ପ୍ରତି ଯେଉଁ ଚକର ଯେଉଁ ତୁମ୍ବ ରହିଛି, ପ୍ରତି ତୁମ୍ବରେ 16ଟି ଅର ସଂଯୋଗ କରାଯିବ। ତେଣୁ ଯେଉଁ 42 ଚକରେ ପାଖାପାଖି 600ରୁ ଅଧିକ ଅର ସଂଯୋଗ କରାଯିବ। ଇଏ ହେଉଛି ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯାଉଛି। ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ମହାପ୍ରଭୁଙ୍କର ସମର୍ପିତ ହୋଇଥିବା ମହାପ୍ରସାଦ ସମର୍ପଣ କରାଯାଇଥାଏ ଏବଂ ତାପରେ ପରେ ତୁମ୍ବ ସହିତ ଅରର ସଂଯୋଗ ବା ସିଙ୍ଗଡ଼ା।